ପାରାଦୀପ ଲାଇଟ୍ ହାଉସ୍ ନିକଟ ସମୁଦ୍ରରେ ଗାଧୋଉଥିବା ବେଳେ ନିଖୋଜ ହେଲେ ଯୁବକ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଖୋଜାଖୋଜି ଜାରି। ନିଖୋଜ ଯୁବକ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ଅଞ୍ଚଳର 7 ଜଣ ଯୁବକ ପାରାଦୀପ ଲାଇଟ୍ ହାଉସ୍ ନିକଟ ସମୁଦ୍ର କୂଳକୁ ବୁଲିବା ପାଇଁ ଆସିଥିଲେ। ସେଠାରେ ସମସ୍ତ ସାଙ୍ଗ ମିଶି ସମୁଦ୍ରରେ ଗାଧୋଇବା ବେଳେ ଜଣେ ଯୁବକ ସମୁଦ୍ର ନିଖୋଜ ହୋଇଯାଇଛନ୍ତି।
ଆଜି ଠିକ୍ 2ଟାରୁ 2ଟା, 2:30 ଭିତରେ ଶେଖ ଅମନ ବୋଲି ଗୋଟେ ପିଲା କେନ୍ଦ୍ରାପଡ଼ାର, ସେମାନେ ଏଇ ସମୁଦ୍ରରେ ଗାଧୋଉଥିବା ସମୟରେ ସେ ପିଲାଟି ବୁଡ଼ି ଯାଇଛି। ତା ସାଥିରେ ବି ଅନ୍ୟ ପିଲାମାନେ ଥିଲେ, ସେମାନେ ଉଠିଗଲେ, କିନ୍ତୁ ଏ ପିଲାଟା ସମୁଦ୍ର ଧୀରେ ଧୀରେ ଭିତରକୁ ପଳେଇଥିଲା, ଯାହାଦ୍ୱାରା କି ଲହଡ଼ିରେ ସେ ଭିତରେ ବୁଡ଼ି ଯାଇଛି।
ଖବର ପାଇ ପାରାଦୀପ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।